ସେମାନେ ଖରାପ ଭାବିକି ଚାଲିଗଲେ। ଖରାପ ଭାବନି, ସେ ଥଟ୍ଟା କରୁଥିଲା। ତୁମେ କାହିଁକି ଖରାପ ଭାବୁଛ? ତୁମେ ଖରାପ ଭାବିଲ କି? ଖରାପ ଭାବିବନି ବା ଖରାପ ଭାବିବ ନାହିଁ। ଓକେ, ତାହେଲେ ଏଇସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ଖରାପ ଭାବିବା। ତାହେଲେ ଏଇ ଖରାପ ଭାବିବା ପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଆମର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ନିଜେ ବି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ବଟ୍ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି subject plus helping verb plus get offended plus other word. ତାହେଲେ ଆମର ଫାର୍ଷ୍ଟ ସବଜେକ୍ଟ ଆସିବ, ଦେନ୍ ଆମର ହେଲ୍ପିଂ ଭର୍ବ ୟୁଜ୍ ହେବ ଟେନ୍ସ ଆକର୍ଡ଼ିଂ। ତାପରେ ଆମେ କ'ଣ ୟୁଜ୍ କରିବା ନା ଗେଟ୍ ଅଫେଣ୍ଡେଡ଼। ଓକେ, ତାପରେ ଆମର ଯାହା ବି ଅଦର ୱାର୍ଡ଼ସ୍ ଥିବ, ଆମେ ତାକୁ ରାଇଟ୍ କରିଦେବା। ବଟ୍ ଏଠି ଆମେ କ'ଣ ୟୁଜ୍ କଲେ ୱାର୍ଡ଼ ନା ଗେଟ୍ ଅଫେଣ୍ଡେଡ଼। କାହା ପାଇଁ ନା ଖରାପ ଭାବିବା। ଖରାପ ଭାବିବା ପାଇଁ ଆମେ କ'ଣ ୟୁଜ୍ କରିବା? ଗେଟ୍ ଅଫେଣ୍ଡେଡ଼। ସେ ଯେକୌଣସି ବି ଟେନ୍ସ ହେଇଥାଉ, ବଟ୍ ଆମେ ଗେଟ୍ ଅଫେଣ୍ଡେଡ଼ ହିଁ ୟୁଜ୍ କରିବା। ଓକେ, ଅଫେଣ୍ଡେଡ଼ ହିଁ ୟୁଜ୍ କରିବା। ଖରାପ ଭାବନି। Don't get offended. Don't get offended. ଖରାପ ଭାବନି। ସେ ବହୁତ ଶୀଘ୍ର ଖରାପ ଭାବିଦିଏ। He gets offended very quickly. He gets offended very quickly. ଖରାପ ଭାବନି, ସେ ଥଟ୍ଟା କରୁଥିଲା। Don't get offended. He was kidding. Don't get offended. He was kidding. ତୁମେ କାହିଁକି ଖରାପ ଭାବୁଛ? Why are you getting offended? Why are you getting offended? ତୁମେ କାହିଁକି ଖରାପ ଭାବୁଛ? ତୁମେ ଖରାପ ଭାବିଲ କି? Did you get offended? Did you get offended? ତୁମେ ଖରାପ ଭାବିଲ କି? Did you get offended? ସେମାନେ ଖରାପ ଭାବିକି ଚାଲିଗଲେ। They got offended and went away. They got offended and went away. Got ଆମେ ୟୁଜ୍ କଲେ ପାଷ୍ଟ ଟେନ୍ସ।